ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଆଜିର ଭିଡ଼ିଓରେ ଗୋଟେ ଆପଣମାନଙ୍କ ପାଇଁ ବଡ଼ ଅପଡେଟ୍ ନେଇ ଆସିଛି। ଆପଣମାନଙ୍କୁ ବହୁତ ଜଲ୍ଦି ଘର ମିଳିବା ପାଇଁ ଯାଉଛି। ଯେଉଁମାନେ ଘର ପାଇନାହାନ୍ତି ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉପକୃତ ହେଇନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର ଅଛି। ସରକାର ବହୁତ ଜଲ୍ଦି ଘର ଦେବା ପାଇଁ ଯାଉଛନ୍ତି ଏବଂ ଆପଣଙ୍କୁ ଘର ପାଇବା ପାଇଁ ହେଲେ କ'ଣ କ'ଣ କରିବାକୁ ପଡ଼ିବ, ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସ କହିବି। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ପୁରା ଦେଖିବେ। ପୁରା ଦେଖିଲେ ହିଁ ଆପଣ ବୁଝିପାରିବେ, ନହେଲେ ଆପଣ ଅଧା ଦେଖୁଥିବେ ଏବଂ ପରେ ଆପଣ କମେଣ୍ଟ ମାଧ୍ୟମରେ ଇଆଡ଼େ ସିଆଡ଼େ ଲେଖୁଥିବେ। ତେଣୁକରି ପୁରା ଭିଡ଼ିଓକୁ ଦେଖନ୍ତୁ ଏବଂ ଯାହା କହୁଛି ତାହା ଫଲୋ କରନ୍ତୁ। ଅଲରେଡ଼ି ସରକାର କହିଥିଲେ ଯେ 3 କୋଟି ଘର ଆଗକୁ ଦେବାର ଅଛି ବା ସରକାର ତାଙ୍କର ମ୍ୟାନିଫେଷ୍ଟୋରେ ସେ କହିଥିଲେ ଯେ 3 କୋଟି ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଯୋଜନାରେ ଘର ହିତାଧିକାରୀମାନଙ୍କୁ ଯୋଗେଇ ଦେବେ। ଏବେ ସେଇ ଟାଇମ୍ ଆସିଯାଇଛି। ସରକାର ଅଲରେଡ଼ି ବ୍ଲକମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଲେଣି ଯେ ସେମାନେ କ'ଣ ନା ନୂଆ ଘର ପାଇଁ ଯେଉଁ ତାର ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ ସବୁ ଷ୍ଟାର୍ଟ କରିବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ସବୁ ବ୍ଲକମାନଙ୍କୁ ଆସିସାରିଛି ଏବଂ କ'ଣ କ'ଣ କରିବା ପାଇଁ ପଡ଼ିବ ମଧ୍ୟ ସେଟା ଅଲରେଡ଼ି ସରକାର କହିସାରିଲେଣି। ଯେଉଁ ପୁରୁଣା ଘର ଥିଲା, ସବୁ ବହୁତ ପେଣ୍ଡିଂ ଅଛି, ତେଣୁ କରିକି ଟିକେ ପ୍ରୋସେସ୍ ଲେଟ୍ ହେଇଯାଇଛି। କିନ୍ତୁ ସରକାର ବହୁତ ଜଲ୍ଦି ଦେବେ। ପାଖାପାଖି 2025ରେ, ଆସନ୍ତା 2025ରେ ସମସ୍ତଙ୍କୁ ନୂଆ ଘର ମିଳିବ। ଏବଂ କେଉଁମାନଙ୍କୁ ମିଳିବ ନା ଯେଉଁମାନେ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉପକୃତ ହେଇନାହାନ୍ତି, କେବଳ ସେଇମାନେ ହିଁ ଏଠି ପାଇପାରିବେ। ଯେଉଁମାନେ ଘର ପାଇଥିଲେ, ସେମାନେ ଏଠି ପାଇପାରିବେ ନାହିଁ। ତେଣୁ କରିକି ଯେଉଁମାନେ ଯୋଗ୍ୟ, ଆଉ ଥରେ ଯୋଗ୍ୟ ହିତାଧିକାରୀ ବାଛାଯିବ ଏବଂ ସେଇ ଅନୁସାରେ ସମସ୍ତଙ୍କୁ ଘର ବଣ୍ଟନ କରାଯିବ। ଏବଂ ଦେଖନ୍ତୁ, ଯେଉଁ ସବୁ ଜିନିଷପତ୍ର ଯେହେତୁ ରେଟ୍ ବଢ଼ୁଛି, ଏବେ ସରକାରଙ୍କ ଯେଉଁ ଡିକ୍ଲାର ଅଲରେଡ଼ି କରିଛନ୍ତି, ଯେଉଁଟାକି ଆପଣଙ୍କର ଲକ୍ଷେ 30 ବା ଲକ୍ଷେ 20 ଥିଲା, ସେଇଟା ଆପଣଙ୍କର ଏବେ କ'ଣ ନା 2 ଲକ୍ଷ ଟଙ୍କା ଆପଣଙ୍କୁ ମିଳିବ ଘର ପାଇଁ। ଏବେ ନୂଆ ଘର ପାଇଁ 2 ଲକ୍ଷ ଟଙ୍କା ଆପଣଙ୍କୁ ମିଳିବ ଘର କରିବା ପାଇଁ। ଏବଂ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, ଏବେ ତ ଦେଖନ୍ତୁ, ଏବେ କିଛି ତାର ପ୍ରୋସେସ୍ ଆରମ୍ଭ ହେଇନି, କିନ୍ତୁ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ସବୁ ବ୍ଲକମାନଙ୍କୁ, ଓଡ଼ିଶାର ସବୁ ବ୍ଲକମାନଙ୍କୁ ଆସିସାରିଛି ଯେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀମାନଙ୍କ ପାଖରୁ ଫର୍ମ ଯେଉଁ କଲେକ୍ସନ୍ କରାଯିବ ଏବଂ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଚଢ଼ାଯିବ। ଯେଉଁ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଚଢ଼ାଯିବ, ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, ସେତେବେଳେ ମୁଁ କହି ରଖୁଛି। ଏଗୁଡ଼ା ଆପଣ ମନେ ରଖିଥାନ୍ତୁ। ଏଇ ଯେଉଁ ପୋର୍ଟାଲ ଦେଖୁଛନ୍ତି, ଏଇ ପୋର୍ଟାଲ, ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇ ପୋର୍ଟାଲ ମାଧ୍ୟମରେ ସେଟା ହେଉଛି ଇନକ୍ଲୁଡ଼ କରାଯିବ ଏବଂ ତାକୁ କୁହାହେଉଛି ଇନକ୍ଲୁଜନ୍ ଫର୍ମ। ତାକୁ କୁହାହେଉଛି ଇନକ୍ଲୁଜନ୍ ଫର୍ମ। ସେଇଟା ଦୁଇ ତିନି ପ୍ରକାର ଆପଣଙ୍କର ଅଛି। ଇନକ୍ଲୁଜନ୍ ଫର୍ମରେ ଆପଣଙ୍କର ଏ ଫର୍ମ ଅଛି, ବି ଫର୍ମ ଅଛି ଆଉ ସି ଫର୍ମ ଅଛି। ଏଇ ଏ ଫର୍ମ, ବି ଫର୍ମ, ସି ଫର୍ମ ଯେଉଁ କୁହାହେଉଛି କ, ଖ, ଗ ଫର୍ମ, ଆଗରୁ ଯେ ଭଳିଆ ହେଇଥିଲା, ସେଇ କ, ଖ, ଗ ଫର୍ମ ଆଉ ଥରେ ଲୋକମାନଙ୍କ ପାଖରୁ ନିଆଯିବ ଏବଂ ଲୋକମାନେ ଆବେଦନ କରିବେ। ସେଇ କ, ଖ, ଗ ଫର୍ମରେ ଡିଟେଲ୍ସ ଭରିବେ। ଓଡ଼ିଆରେ ଡିଟେଲ୍ସ ଭରିଲା ପରେ ବ୍ଲକରେ ଦାଖଲ କରିବେ ଏବଂ ସେ ଫର୍ମ ବର୍ତ୍ତମାନ ସୁଦ୍ଧା ଆସିନି, କିନ୍ତୁ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଏଇ ଫର୍ମ ସହିତ ଆପଣ କ'ଣ କ'ଣ ସଂଲଗ୍ନ କରିବେ, ଏଇଟା ମନେ ରଖିଥାନ୍ତୁ। ଆପଣଙ୍କୁ ଚାରିଟା ଜିନିଷ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଇ ଚାରିଟା ଜିନିଷ ଆଗୁଆ ଆପଣ ଠିକ୍ ଭାବରେ କରିକି ରଖିଥାନ୍ତୁ। ପ୍ରଥମତଃ ଆପଣଙ୍କର ଦେଖନ୍ତୁ, ଫାଷ୍ଟରେ ଆପଣଙ୍କର କ'ଣ ନା ଆପଣଙ୍କର ଆଧାର କାର୍ଡ଼। ଏଇଟା ଆପଣଙ୍କର କମ୍ପଲସରି। ଆଧାର କାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଧାର ଆପଣଙ୍କର ଠିକ୍ ହୋଇଥିବା ଦରକାର। ଆଉ ଆଧାର ଆପଣ ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଆଉ ବ୍ୟାଙ୍କରେ ମଧ୍ୟ ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ ବା ସିଡ଼ିଂ କରିଦିଅନ୍ତୁ। ନହେଲେ ପୁଣି ଏଟା ମଧ୍ୟ ସେ ଡିବିଟି ମାଧ୍ୟମରେ ପେମେଣ୍ଟ ହେବ, ପୁଣି ଆପଣ ହଇରାଣ ହେବେ। ଦ୍ୱିତୀୟତଃ ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁ ପଟା ରହୁଛି, ଆର୍ଓଆର୍, ଯେଉଁ ଜମି ପଟା ରହୁଛି ବା ଘର ଡିହ, ଯେଉଁଠି ଆପଣ ଘର କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କର ନାଁରେ କିମ୍ବା ଆପଣଙ୍କ ବାପାଙ୍କ ନାଁରେ କିମ୍ବା ଆପଣଙ୍କ ଜେଜେବାପା ନାଁରେ ଥିବା ଦରକାର। ସେଇ ପଟା ମଧ୍ୟ ଆପଣ ଠିକ୍ ଭାବରେ ତାକୁ ସଂଗ୍ରହ କରିକି ରଖନ୍ତୁ, ଦରକାର ଆସିବ। 3 ନମ୍ବରରେ ଆପଣଙ୍କର କହିଛି ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆପଣଙ୍କର ନିଜର ବ୍ୟାଙ୍କ ପାସବୁକ୍ର ଜେରକ୍ସ କପି, ଏଟା ମଧ୍ୟ ଦରକାର ହେବ। ଏବଂ ଚାରିରେ ରହିଛି ଆପଣଙ୍କର ଜବ୍ କାର୍ଡ଼। ଏଇ ଚାରିଟା ଜିନିଷ, ଜବ୍ କାର୍ଡ଼ ଯେଉଁ ରହିଛି, ଚାରିଟା ଜିନିଷ। ଆଉ ଦେଖନ୍ତୁ, ଜବ୍ କାର୍ଡ଼ରେ ବହୁତ ସମସ୍ୟା ଦେଖାଦେଉଛି। ଆପଣଙ୍କର ଜବ୍ କାର୍ଡ଼ ଯେଉଁମାନେ କାମ କରୁନାହାନ୍ତି, ସେ ଜବ୍ କାର୍ଡ଼ ପ୍ରାୟ ଇନେକ୍ଟିଭ୍ ରହୁଛି। ତେଣୁ କରିକି ଜବ୍ କାର୍ଡ଼ ଯଦି ଆପଣଙ୍କର ଇନେକ୍ଟିଭ୍ ଅଛି, ତାକୁ ଆକ୍ଟିଭ୍ କରାନ୍ତୁ, ବ୍ଲକ୍ ଥ୍ରୋରୁ ଆକ୍ଟିଭ୍ କରାନ୍ତୁ, କାହିଁକିନା ଆକ୍ଟିଭ୍ କଲେ ହିଁ ଆପଣଙ୍କର ସେତେବେଳେ ଆପ୍ଲାଏ ପାଇଁ ସୁବିଧା ହେବ। ଏଇ ଚାରିଟା ଜିନିଷ ମନେ ରଖିଥିବେ। ଏଇ ଚାରିଟା ଜିନିଷ ସବୁବେଳେ ଆପଣ ନିଜ ପାଖରେ ରଖିଥାନ୍ତୁ, କାହିଁକିନା କେଉଁ ମୁହୂର୍ତ୍ତରେ ବି ଆପ୍ଲାଏ ପ୍ରୋସେସ୍, ଯେଉଁ ଆପ୍ଲାଏ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ସେତେବେଳେ ଆପଣ ହଇରାଣ ହେବେ। ଆଉ ଯେଉଁ ଆପ୍ଲାଏ କାର୍ଯ୍ୟକ୍ରମ ରହିଛି, ବହୁତ ସ୍ୱଳ୍ପ ସମୟ ମଧ୍ୟରେ ହେବ, ଗୋଟେ ଲିମିଟେଡ଼ ଟାଇମ୍ ପିରିୟଡ଼ରେ ହେବ। ତେଣୁ କରିକି ଆପଣ ସବୁ ଡକୁମେଣ୍ଟସ୍ ଆଗୁଆ ରଖିଥାନ୍ତୁ ଏବଂ ସବୁବେଳେ ବ୍ଲକରେ ବୁଝାବୁଝି କରୁଥାନ୍ତୁ ଯେ ଆକ୍ଚୁଆଲି କେବେ ଆରମ୍ଭ ହେବ। ଆପଣମାନଙ୍କ ମଧ୍ୟ ଯେଉଁ ଆପଣଙ୍କ ପଞ୍ଚାୟତରେ ଜିଆର୍ଏସ୍ ରହୁଛନ୍ତି ବା ଏଡିଓ ରହୁଛନ୍ତି କିମ୍ବା ଆପଣଙ୍କର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରହୁଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଜଣାଇଦେବେ ଆପ୍ଲାଏ ହେଲେ। କିନ୍ତୁ ତଥାପି ଆପଣ ବେଳେବେଳେ ବୁଝୁଥାନ୍ତୁ ଆକ୍ଚୁଆଲି ଆପ୍ଲାଏର ପ୍ରୋସେସ୍ କେବେ ଆରମ୍ଭ ହେବ। ଆଶା କରୁଛି ବହୁତ ଜଲ୍ଦି ଆରମ୍ଭ ହେବ। ସରକାର ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଲେଣି ସବୁ ବ୍ଲକମାନଙ୍କୁ ଏବଂ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରନ୍ତୁ ଏବଂ ସଚେତନ ହୁଅନ୍ତୁ। ସେମାନେ ମଧ୍ୟ ଡକୁମେଣ୍ଟସ୍ କଲେକ୍ସନ୍ କରିକି ରଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।